ଏଇଟା ତ ଗୋଟେ ଅତି ଅଘଟଣ ଜିନିଷ। ଏଇ ଜିନିଷ ଯିଏ କରିଛି ଅମାନବୀୟ ଘଟଣା, ଏ ଘଟଣାଟା ଦୃଢ଼ ନିନ୍ଦା କରିବ ପ୍ରଥମତଃ। ଦ୍ୱିତୀୟତଃ, ବର୍ତ୍ତମାନ ଜିଲ୍ଲାପାଳ, SP ମହୋଦୟ ବି ସମସ୍ତେ ଆସିଛନ୍ତି, ନୂଆ ଚିଫ୍ ବି ଖବର ପାଇସାରିଲେଣି। ବର୍ତ୍ତମାନ ଏ ବିଷୟରେ ଆଲୋଚନା ହେଉଛି, ତଦନ୍ତ ଚାଲିଛି। ଯିଏ ଭାଙ୍ଗିଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ।
ଭିତରେ ରୋଷଶାଳା ଭିତରେ ଯେଉଁଠି ମହାଲକ୍ଷ୍ମୀ ରୋଷେଇ କରନ୍ତି ବୋଲି କିମ୍ବଦନ୍ତୀ ରହିଛି, ସେଭଳି ସ୍ଥାନରେ ଏଭଳି ଘଟଣା କିଭଳି ଦେଖୁଛନ୍ତି?
ଏଇଟା ଯିଏ ହିଁ କରିଛି, ସେ ଯିଏ ହଉ, ଅତି ଜଘନ୍ୟ ଘଟଣା। ଏ ଘଟଣା ଯିଏ କରୁଛି ତାକୁ ଆଇନଗତ ଦଣ୍ଡ ଯାହା ପାଇବ ପାଇବ, ଭଗବାନଙ୍କ ପାଖରୁ କେବେ ହେଲେ ସେ ମାପ ପାଇବନି। ଏଇଟା ଏଇ ପ୍ରକାର ଘଟଣା କେବେ ପ୍ରାୟ ହେଇନଥିଲା।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ମନ୍ଦିର ଭିତରେ ସୁରକ୍ଷାକୁ ନେଇକି କୌଣସି ପ୍ରଶ୍ନ ଉଠିବ କି?
ସୁରକ୍ଷା ତ ଗୋଟେ ଅଲଗା ଇସ୍ୟୁ, କାରଣ ସୁରକ୍ଷା ଦୃଷ୍ଟିରେ ଚୁଲିର କିଛି ସମ୍ପର୍କ ନାହିଁ। ରୋଷଘର ପାର୍ଟ ଗୋଟେ ଅଲଗା ପାର୍ଟ ଅଛି। ରୋଷଘର ପାର୍ଟରେ ଚୁଲି ଭାଙ୍ଗିବାଟା ଏଇଟା ବୋଧେ ପ୍ରଥମ ଜଣାପଡ଼ିଲା। ୟା ପୂର୍ବରୁ କେବେ ଯଦି ଭାଙ୍ଗିଛି, ଖୁବ୍ ଅଳ୍ପ ଭାଙ୍ଗେ, ଏତେଟା ସେମିତିଆ କିଛି ହଏନି। କିନ୍ତୁ ଏଥରକ ଯାହା ହେଇଛି ଏଇଟା ବହୁତ ଜଘନ୍ୟ କାଣ୍ଡ ହେଇଛି। ଏ ପ୍ରକାର କାଣ୍ଡ କେବେ ହେଇନି। ଏଇଟା ହେବାଟା ଅତି ଅସୁନ୍ଦର କାର୍ଯ୍ୟ। ଭଗବାନ କେବେ ହେଲେ ତାକୁ ମାଫ କରିବେନି, ଏଇଟା ନିଶ୍ଚିନ୍ତ।
ପ୍ରାୟ 80ଟା ଖଣ୍ଡେ ଚୁଲି ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଆଜ୍ଞା, ମୁଁ ବି ତ ଭିତରେ ସେୟା ଶୁଣିଲି, କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ମାନେ ଜଗନ୍ନାଥଙ୍କ ଆମର ବଡ଼ ଠାକୁର, ସବୁଠୁ ବିଶ୍ୱର ଠାକୁର ସିଏ। ତେଣୁ ତାଙ୍କ ପାଖରେ ଏତେ ବଡ଼ ଗୋଟେ ବଡ଼ ଜିନିଷ ହେଇଛି, ମାନେ ବହୁତ ଦୁଃଖର କଥା। ଏଇଟା ପ୍ରଶାସନ ନିହାତି ବୁଝିବା ଦରକାର, ତାର ସମାଧାନ କରିବା ଦରକାର, ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବା ଦରକାର, ଦୋଷୀକୁ ବାହାର କରିବା ଦରକାର। ଆଉ ଭିତରେ ବି ପ୍ରବଳ ଭିଡ଼ ହେଇଛି, ମାନେ ଦର୍ଶନ କରିବାଟା ବି ବହୁତ କଷ୍ଟ ହେଉଛି। ଲାଇନରେ ଯାଆନ୍ତେ, ହଁ, ମହାପ୍ରସାଦ ପାଇବା ବି କଷ୍ଟକର ହେଇଯିବ, ବହୁତ କଷ୍ଟ। ଦେଖିବା ଦର୍ଶନ କରିବାଟା ବି ବହୁତ କଷ୍ଟ ହେଇଯାଉଛି।
ନିଜ ଭିତରେ ଗଣ୍ଡଗୋଳକୁ ନେଇକି ମନ୍ଦିର ନୀତି ବନ୍ଦ କରିବା ବା ଚୁଲି ଭାଙ୍ଗିବା,
ଏଇଟା ଦୁଃଖ, ବହୁତ ଦୁଃଖ କଥା ଏଇଟା, ବହୁତ ଦୁଃଖ।
ଭଲ ନୁହଁ ଆଗକୁ।
ନାଇଁ, ଏଇ ପରମ୍ପରା ଭଲ, ବହୁତ ଦୁଃଖର ବିଷୟ ଏଇଟା।
ମନ୍ଦିର ବି ବଦନାମ ହେଉଛି ସାରା ବିଶ୍ୱ।
ହଁ, ନିହାତି ବହୁତ ବହୁତ ବଦନାମ ହେଉଛି। ତେଣୁ ଏଇଟା ପ୍ରଶାସନ ଯଦି ଚାହିଁବ, ତେଣୁ ଏଗୁଡ଼ା ସମାଧାନ ସିଏ ହିଁ ନିଜେ କରିପାରିବ।